ଯୋଗ ଓ ନୀତିଶିକ୍ଷା ଜାଗ୍ରତ ଅଭିଯାନ। କୋମଳମତି ଛାତ୍ରଛାତ୍ରୀଙ୍କ ମନରେ ଯୋଗ ନୀତିଶିକ୍ଷା ଜାଗ୍ରତ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚନ୍ଦପୁରର ସରପଞ୍ଚ ରଞ୍ଜିତା ସେନାପତି। ନିଜ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲରେ ସେ କାର୍ଯ୍ୟକ୍ରମ ଆୟୋଜନ କରି ପିଲାମାନଙ୍କ ମନରେ ଯୋଗ ନୀତିଶିକ୍ଷା ଉପରେ ବୁଝାଉଛନ୍ତି। ସରପଞ୍ଚଙ୍କ ଏଭଳି ପ୍ରୟାସକୁ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ଆଜିକାଲି ସମାଜରେ ଯେଉଁ ଭଳିଆ ରୋଗକ୍ରାନ୍ତ ଲୋକମାନେ ହୋଇପଡ଼ୁଛନ୍ତି, ଆମ ଛୁଆମାନେ ହେଉଛନ୍ତି କାଲିର ଭବିଷ୍ୟତ। ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଏ ଯୋଗର ଆବଶ୍ୟକତା ରହିଛି ଆଉ ନୈତିକ ଶିକ୍ଷା ମଧ୍ୟ ଆବଶ୍ୟକତା ରହିଛି।
ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା ଯେ ଭାରତୀୟ ସଂସ୍କୃତିର ପୁନର୍ଜାଗରଣର ଆବଶ୍ୟକ, କାହିଁକିନା ଏ ସଂସ୍କୃତି ଏକ ଛୋଟିଆ ସଂସ୍କୃତି ନୁହେଁ, ହେଉଛି ଦେବ ସଂସ୍କୃତି। ଅର୍ଥାତ୍ ଦେବତାମାନଙ୍କର ଚାଲିଚଳନ, ବିଚାର, କର୍ମ ଯାହା ଏ ସଂସ୍କୃତିର ସେଇ ବିଚାରଧାରା ଥିଲା। ଅର୍ଥ ମନୁଷ୍ୟ ଦେବ ଭବେ, ଅର୍ଥ ହେଉଛି ଯେ ଭଟକା ହୁଆ ଦେବତା ଆମେ ସମସ୍ତେ।
ନୈତିକ ଶିକ୍ଷା ଓ ଯୋଗର ଗୋଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ସାମ୍ବାଦିକ ଭାଇମାନେ ଏବଂ ଆମର ଏ ଅଞ୍ଚଳର ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାର ପ୍ରଧାନ କାରଣ ଥିଲା ପିଲାମାନଙ୍କ ଭିତରେ ନୈତିକ ଶିକ୍ଷା କିଭଳି ଜାଗ୍ରତ କରାଯିବ। ପୁଣି ସେଇ ଗୁରୁ ଶିଷ୍ୟର ପରମ୍ପରାକୁ ପୁଣି ଥରେ ଆମ ଏ ସମାଜରେ, ସ୍କୁଲରେ ପୁଣି ଥରେ ଆମେ ତାକୁ ପ୍ରସାର ପ୍ରଚାର କରିବା ପାଇଁ ଚେଷ୍ଟା କରୁଛୁ।